ଏଇ ଦେଖୁନୁ, ସେମାନେ ପ୍ରେମ ବାବୁ ହାତରେ ଟଙ୍କା ପଠେଇଛନ୍ତି।
ତମେ ସତ କହୁଛ?
ହଁ।
ସେମାନେ ପ୍ରେମ ବାବୁ ହାତରେ ଟଙ୍କା ପଠେଇଛନ୍ତି? ସତ କହୁଛ ତମେ?
ମୁଁ ସତ କହୁଛି। ଆଲୋ ଅଞ୍ଜନୀ, ଆଲୋ ଏତେ ଦିନ ମୋ ସହିତ ଘର ସଂସାର କଲୁ, ତୁ କଣ ମତେ ଜାଣିପାରିଲୁନି? ଆଲୋ ତୁ କଣ ଭାବୁଛୁ ସେ ଟଙ୍କାଟାକୁ ମୁଁ
ଚୋରି କରିଛ ତମେ? You are under arrest. Prem ବାବୁ ଘରୁ ଲକ୍ଷେ ଟଙ୍କା ଚୋରି କରିଛ। ଏ ଘରର ସର୍ଚ୍ଚ ୱାରେଣ୍ଟ ମୋ ପାଖରେ ଅଛି।
ওয়ারেন্ট কি হবে স্যার? ওয়ারেন্ট কি হবে? এই তো আমার আটা যাচ্ছে, আমার আটা যে ଆମେ ନେଇଯିବୁ। ନାଇଁ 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 ନାଇଁ, police case, police case, police case. ଆଟା ସାର୍, ସାର୍, ଟଙ୍କାଟା আপনি ନେଇଯିବେ। ଆସୁଛି ସାର୍, ନମସ୍କାର ସାର୍, ନମସ୍କାର। ଛି ଛି ଛି, এইটা ଦୋସ୍ତ ନୁହେଁ ସାର୍, এইটা ଦୁଶ୍ମନ ଅଛି। এইটা ଆପଣଙ୍କୁ ବଦନାମ କରିବାର ଜন্য ଇଏ ଚୋରି କରିଛି। ওই চোর হ্যায়, চোর। উড়ি বাবা, কি দারুণ!
ଏ ଆକବର, ତମେ କଣ ତମ ଦେବତା ସମାନ ଦୋସ୍ତକୁ ଅବିଶ୍ୱାସ କରୁଛ? ତମେ କଣ ଭାବୁଛ ସେ ଟଙ୍କା ଚୋରି କରୁଛନ୍ତି? କୁହ ଆକବର, କୁହ।
ଆକବର ନୁହେଁ, ଓ ଇନ୍ସପେକ୍ଟର ଆକବର।
ଭୁଲ ହେଇଗଲା, ଭୁଲ ହେଇଗଲା ପୋଲିସ ବାବୁ। ହରଣ ଗୁଣନ ମିଶାଣ ଫେଡ଼ାଣ, ସାଧା କାଗଜରେ ଅଙ୍କ କଷୁ କଷୁ ମୋ ସବୁ ଅଙ୍କ ଗୁଡ଼ା ଓଲଟ ପାଲଟ ହେଇଗଲା। ହଁ, ଭୁଲ ହୁଅନ୍ତାନି ବି କାହିଁକି? ସେ ଉପର ବାଲାଟା ପରା ମତେ ପରୀକ୍ଷା କରୁଥିଲା। କିନ୍ତୁ ମୁଁ ବୋକାଟା କିଛି ବୁଝିପାରିଲିନି। ସେଦିନ ଠିକ ଏମିତି ମୋରି ପରି ବଳି ରାଜା ଏତେ ଦାନ କଲେ ଯେ ତାଙ୍କ ଦାନକୁ ଭଗବାନ ବି ସହି ପାରିଲେନି। ଶେଷରେ ତାଙ୍କ ମୁଣ୍ଡରେ ପାଦ ରଖି ପାତାଳକୁ ଚାପିଦେଲେ। ତଥାପି ସେ ଦୁଃଖ କରିନଥିଲେ କି ଅନୁଶୋଚନା କରିନଥିଲେ, କାହିଁକି ନା ସେ ଭଲ ଭାବରେ ଜାଣିଥିଲେ ତାଙ୍କୁ ଯିଏ ମାରୁଛନ୍ତି ସିଏ ପରା ହଉଛନ୍ତି ସ୍ୱୟଂ ନାରାୟଣ। ଆଉ ଠିଆ ହେଲୁ କାହିଁକି? ଏ ଦୋସ୍ତ, ମୋ ହାତ ଦେଖେଇ ଦଉଛି, ମୋ ହାତରେ ହ୍ୟାଣ୍ଡକପ୍ ପକା, ମୋ ହାତରେ ହ୍ୟାଣ୍ଡକପ୍। ଆରେ ପକା। ମୁଁ ପରା ଚୋରି କରିଛି। ଚୋରି କରିଛି ମୁଁ।
ଛି ଦୋସ୍ତ, ଛି! ଚୋରି କରି ସାରିଲା ପରେ ତ ହସୁଛୁ। ଆରେ ତୋତେ ଲଜ୍ଜା ଲାଗୁନି?
ହଁ ହଁ ପୋଲିସ ବାବୁ, ମୁଁ ହସୁଛି, ହସୁଛି ପୋଲିସ ବାବୁ, ହେଲେ ହୃଦୟର ଆନନ୍ଦକୁ ନେଇ ନୁହଁ, ଏ ଓଠର ଶୋଭାବର୍ଦ୍ଧନ ପାଇଁ ହସୁଛି। ମୁଁ କାନ୍ଦୁଛି ବି ପୋଲିସ ବାବୁ, କାନ୍ଦୁଛି ମୁଁ, ହେଲେ ମନର ଦୁଃଖ ପରିସ୍ଫୁଟିତ କରିବା ପାଇଁ ନୁହଁ, ଆଖିର ଶୋଭାବର୍ଦ୍ଧନ ପାଇଁ ମୁଁ କାନ୍ଦୁଛି। ଆଉ ଠିଆ ହେଲେ କାହିଁକି ପୋଲିସ ବାବୁ? ମୋ ହାତରେ ହ୍ୟାଣ୍ଡକପ୍ ପକେଇ ମତେ ଆରେଷ୍ଟ କରି ଥାନା ହାଜତକୁ ନେଇଯାଆନ୍ତୁ।
ନାଇଁ ପୋଲିସ ବାବୁ, ନାଇଁ, ତାକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ତାକୁ। ମନେ ଅଛି ପୋଲିସ ବାବୁ, ଦିନେ ରାସ୍ତା କଡ଼ରୁ ଉଠେଇ ଆଣି ଯୋଉ ମଣିଷଟା ତା ଜୀବନର ସବୁ କିଛି ବାଣ୍ଟି ଦେଲା, ଏମିତିକି ନିଜ ସ୍ତ୍ରୀଟାକୁ ବି ବାଣ୍ଟି ଦେଲା। ଯଦି ଆପଣଙ୍କ ମନରେ ସ୍ନେହ ମମତା ଆମ ପ୍ରତି ଟିକେ ବି ଥାଏ, ତାହେଲେ ମୁଁ ଆପଣଙ୍କ ପାଖରେ କାନି ପାତି ଭିକ ମାଗୁଛି ପୋଲିସ ବାବୁ, ମୋ ସ୍ୱାମୀକି ମୋ ପଣତରେ ଫେରେଇ ଦିଅ।
ହେ ଅଞ୍ଜନି, ଆରେ ତମେ ମତେ ଏମିତି କହି ଦୁର୍ବଳ କରିଦିଅନି। ମୋ ଦୋସ୍ତ ପରା ମତେ ଶିଖେଇଥିଲା, କର୍ତ୍ତବ୍ୟ ତୋର କରିବୁନି ପର, ଯେବେ ଯାଏ ଥିବ ଜୀବନ ତୋର। ଆଜି ଯଦି ମୋ କର୍ତ୍ତବ୍ୟରେ ମୁଁ ଅବହେଳା କରେ, ମୋ ଦୋସ୍ତର ସ୍ନେହ ଶ୍ରଦ୍ଧାରେ କଳଙ୍କ ଲାଗିଯିବନି?
ବାह ଭାଇ ବାହ, ମୁଁ ଭୁଲ ଶୁଣୁନି ତ? ଯୋଉ ଭାଇ ଜାତି ଧର୍ମର ଭେଦଭାବ ବୋଲି ତତେ ରାସ୍ତା କଡ଼ରୁ ଉଠେଇ ଆଣିଥିଲା, ନିଜେ ନ ଖାଇ ନ ପିଇ ତୋ ପୁଅରେ ଆହାର ଦେଇଥିଲା, ମୁଣ୍ଡ ଝାଳ ତୁଣ୍ଡରେ ମାରି ତତେ ମଣିଷ କରିଥିଲା, ସେଭଳି ଠାକୁରକୁ ତୁ ମୁଣ୍ଡିଆ ନ ମାରି ଗୋଇଠା ମାରୁଛୁ।
ଆରେ ଏଇତି, ତୁ ବୁଝିବାକୁ ଚେଷ୍ଟା କର, କଣ ମୁଁ କରିପାରିଥାନ୍ତି?
ବିଷ ପିଇ ଆତ୍ମହତ୍ୟା କରିଦେଇଥାନ୍ତୁ।
ଇତି! ଆଲୋ ଏଇ, ଏତେ କଥା କହିବା ପାଇଁ ତୁ ସାହସ ପାଇଲୁ କୋଉଠୁ? ଆଲୋ ଏ ଇତି, ମୋର ପରା ଦାନ ଦବା ସରିନି ଏଯାଏ ପରା ମୁଁ ପାତାଳକୁ ଯାଇନି। ସହିପାରୁନୁ ନାଲ? ଯା ଯା, ଭିତରକୁ ଯା।
କଣ ଆକବର, ଆରେଷ୍ଟ କରିବାକୁ ଦୟା ଲାଗୁଛି ନା ପ୍ରଥମ ସ୍ତ୍ରୀ ପାଖରୁ ପ୍ରେମ ପାଇବା ପାଇଁ ଏପର୍ଯ୍ୟନ୍ତ ଅପେକ୍ଷା କରିଛ?
ଅମିଷା!
ଶୁଭୁଛି। ଛି, ଲାଜ ଲାଗୁନି ତମ ମନ? ଯେମିତି ଦେଖିଲେ ଆକବର ପାଠଶାଠ ପଢିଛନ୍ତି, ଭବିଷ୍ୟତରେ ଚାକିରି କରିବେ, ତାଙ୍କ ପାଖରୁ କିଛି ଟଙ୍କା ପାଇବ, ସେଇଥିପାଇଁ ଗୋଟିଏ ସ୍ତ୍ରୀ କି ଦି ଜଣ ବାହା ହେଇପାରିଲ। ଛି, ଲାଜ ଲାଗୁନି? ଆଉ ଯେତେବେଳେ ଦେଖିଲ ମୁଁ ଟଙ୍କାଟାକୁ ବ୍ରେକ୍ କରିଦେଲି, ଶେଷରେ ଚୋରି କରିବା ବି ଆରମ୍ଭ କରିଦେଲ।
ଓ ଭାଉଜ, ନୂଆଣିଆ ଚାଳ ଦେଖି ତମେ ବାଜି ଉପରେ ବାଜି ପକେଇ ଚାଲୁଛ। ହେଲେ ଖବରଦାର ଭାଉଜ, ସେଇ ବାଜିଟା ଦିନେ ତମ ଉପରକୁ ଉଲ୍ଟି ଯାଇପାରେ।
କଣ କହିଲ? ବାଜି? ମୁଁ ବିଶ୍ୱନାଥ ପଟ୍ଟନାୟକ ଯେ ଅମିଷା ପଟ୍ଟନାୟକ, ଇଏ ପୁଣି ମତେ ବାଜି ଦେଖଉଛି, ବାଜି, ମାଇ ଫୁଟ।
ଅମିଷା, ଏତେ ବଡ ଦୁଃଖ ପରେ ତୁମେ ହସି ପାରୁଛ? ଆରେ ତମେ କଣ ପଥର ହେଇଗଲଣି?
ହଁ ହଁ ରେ ଦୋସ୍ତ, ସିଏ ହସିବେନି କାହିଁକି? ସିଏ ପରା ସମ୍ଭ୍ରାନ୍ତ ବଂଶର ଝିଅ। ସେ ଗୋଟେ ଚୋର ଡକାୟତର କଥା ଶୁଣି ହସି ନଥାନ୍ତା କେମିତି? କୁହ ଅମିଷା, କଣ କଲେ ତମେ ଖୁସି ହବ, କୁହ।
ନାଇଁ ଅମର, ତମେ କିଛି କୁହନି, କିଛି କୁହନି। ତମେ ତ ତମ ଜୀବନର ସବୁ କିଛି ଦେଇ ସାରିଛ, ଏମିତିକି ମୋ ସିନ୍ଦୁରକୁ ତମେ ଦେଇ ସାରିଛ। ଆଉ ତମ ପାଖରେ କଣ ଅଛି ଯେ ତମେ ଦବ?
ଆଲୋ ଏ ଅଞ୍ଜନି, ଆଲୋ ଏ ଜୀବନଟା ପରା ଅଛି। କୁହ ଅମିଷା, କୁହ, ତମେ ଆଜି ଯାହା ମାଗିବ ମୁଁ ସବୁ ଦବାକୁ ରାଜି ଅଛି। କୁହ, କଣ ଚାହୁଁ ତମେ?
ମୁଁ ଚାହୁଁଛି ଏବେ ଏଇ ମୁହୂର୍ତ୍ତରେ ଏ ଘର ଭାଗ ଭାଗ ହବ।
Eastern Opera, Eastern Opera.